ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜନ୍ମାଷ୍ଟମୀ ସ୍ପେଶାଲ ରସୁଆ ଚୁସି ବାଲୁସାହି ମିଠା ଆଜି ମୁଁ ଦେଖେଇବି। ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ବାଲୁସାହି ମିଠା, ବିନା ମଇଦାରେ ତିଆରି ହେଲ୍ଦି ସୁଇଟ୍, ତାହା ବି ପୁଣି ବହୁ କମ୍ ସମୟ ମଧ୍ୟରେ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି କ୍ରିସ୍ପି ସୁଆଦିଆ। ମାର୍କେଟ ମିଠାଠୁ ବି କିଛି କମ୍ ନୁହେଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଜେ ପରଫେକ୍ଟ ମିଠା ବନେଇ ପାରିବେ। ଘରେ ଥିବା କମ୍ ସାମଗ୍ରୀରେ ଏ ମିଠା ବନିପାରିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ କପେ ଅଟା ନେଇଛି, ତାକୁ ଭଲସେ ଚଲେଇ ଦେଉଛି। ମୁଁ ଏଠି ଏ ମିଠା ବନେଇବା ପାଇଁ ଅଟା ନେଇଛି, ଆପଣ ଚାହିଁଲେ ମଇଦା ନେଇପାରିବେ। ଯେହେତୁ ଦେହ ପାଇଁ ଅଟାଟା ଭଲ, ମୁଁ ଏଠି ଅଟା ନେଇଛି। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ନେଉଛି। ମିଠାଟା ଟେଷ୍ଟ ଆସିବା ପାଇଁ 2 ଚାମଚ ଘିଅ ନେଉଛି। ଯେହେତୁ ମିଠାରେ ଆମେ ଘିଅଟା ପକେଇଛନ୍ତି, ମିଠାଟା ଟେଷ୍ଟ ଲାଗିବ, ଖାସ୍ତା ବି ହେବ। ଅଟାଟିକୁ ହାତରେ ଭଲକି ଗୋଳେଇ ଦେବା। ଗୋଳେଇବା ଯେପର୍ଯ୍ୟନ୍ତ ଆମେ ହାତରେ ମୁଠା ନ ହେଉଥିବ ସେ ପର୍ଯ୍ୟନ୍ତ ଗୋଳଉଥିବା। ଯେତେବେଳେ ଦେଖିବା ଏମିତି ଆମର ମୁଠାରେ କଲେ ଏମିତି ହେଇଯାଉଛି, ତାହେଲେ ଛାଡ଼ିଦେବା, ଆମର ହେଇଗଲା ଜାଣିବା। ପାଣି ଦେଇକି ଭଲସେ ଚକଟି ନେବା। ଯେମିତି ରୁଟି କଲେ ଆମେ ଅଟାଟା ଦଳନ୍ତି, ସେଇଭଳି ଦଳି ନେବା। ଏବେ ଆମର ଅଟାଟି ଦଳା ହେଇଯାଇଛି, ତାକୁ ଘୋଡ଼େଇ ଦେଇ 10 ମିନିଟ୍ ଛାଡ଼ିଦେବା। ସେପଟେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ଚିନି ନେଇଛି, 1.5 କପ୍ ପାଣି ଦେଉଛି, ଦେଇକି ତାକୁ ଭଲସେ ଚଲେଇ ନେଉଛି। ଫୁଟିକି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଚଲାଉଥିବା। ମିଠାର ଭଲ ଫ୍ଲେଭର ଆସିବା ପାଇଁ ଅଳେଇଚ ଗୁଣ୍ଡି ଅଧ ଚାମଚ ପକାଇ ତାକୁ ଭଲସେ ଚଲେଇ ନେବା। ମୁଁ ଏଠି କିଛି ଫୁଡ଼୍ କଲର୍ ଦେଇ ତାକୁ ଚଲେଇ ନେଉଛି। ମୁଁ ଏଠି କଲର୍ ପକେଇଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଶିରାଟାକୁ ବେଶୀ ଅଠାଳିଆ କରିବେ ନାହିଁ, ହାତକୁ ଏମିତି ଚିପଚିପା ଲାଗିଲେ ସେମିତି ରଖିବେ ଶିରାଟା। ଏବେ ଆମର 10 ମିନିଟ୍ ହେଇଯାଇଛି। ଅଟାଟିକୁ ଏବେ ପୁଣି ଟିକେ ଦଳି ନେବା। ଦଳି ନେଇ do ପ୍ରସ୍ତୁତ କରିବା। ମୋର ଏଠି 1 କପ୍ ଅଟାରେ 5ଟି do ପ୍ରସ୍ତୁତ ହେଲା। କର୍ଣ୍ଣଫ୍ଲୋର୍ 1 ଚାମଚ, ଘିଅ 2 ଚାମଚ ଦେଇ ତାକୁ ଭଲସେ ଗୋଳେଇ ନେବା। ଏବେ ଗୋଟେ ଡୋକୁ ନେଇ ରୁଟି ବେଲିବା। ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ଘିଅକୁ ରୁଟିରେ ଦେଇ ତାକୁ ଭଲସେ ଲଗେଇଦେବା। ଲଗେଇ ଦେଇକି ତା ଉପରେ ଅଟା ଟିକେ ଛିଞ୍ଚିଦେବା। ଦୁଇ ପଟ ସାଇଡ଼ରୁ ଟିକେ ଟିକେ ଛାଡ଼ିକି ମଝି ପରସେଣ୍ଟ ଗୁଡ଼ାକୁ ଛୁରୀ ସାହାଯ୍ୟରେ କାଟି ନେବା। ଏଇଭଳି ଟିକେ ଟିକେ ଛାଡ଼ିକି କାଟି ନେବା। ଦୁଇ ମୁଣ୍ଡକୁ ଧରି ରୋଲ ସାଇଜରେ ଗୁରେଇ ନେବା। ଦୁଇ ମୁଣ୍ଡକୁ ଧରି ଏମିତି ମୋଡ଼ି ନେବା। ମୋଡ଼ି ନେଇ ତା ଉପରେ ଗୁରେଇ ଦେବା ଗୋଲ ସାଇଜ୍ କରି। ତାର ମୁଣ୍ଡଟିକୁ ଟିକେ ମାଡ଼ି ଦେବେ, ନହେଲେ ତେଲରେ ଖୋଲିଯିବ। ଦେଖନ୍ତୁ, ଏଇଭଳି ମିଠାଟିକୁ ମୋଡ଼ି ନେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକ କରିନେଇଛି। କଢ଼େଇରେ ଏବେ ତେଲଟିକୁ ଗରମ କରିନେବା। ଗରମ ହେଇଗଲା ପରେ ତାପରେ ସବୁ ମିଠା ଗୁଡ଼ିକୁ ତେଲରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମିଠାଟିକୁ ଛାଣିବେ। ଏବେ ଆମର ଗୋଟେ ପଟ ହେଇଯାଇଛି, ମୁଁ ତାକୁ ସବୁ ଲୋଟେଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏମିତି ବ୍ରାଉନ୍ କଲର୍ ହେଇଗଲେ ଆର ପଟକୁ ପୁଣି ଥରେ ଲଉଟେଇ ଦେବେ, ନହେଲେ ମିଠା ଗୁଡ଼ିକ କଞ୍ଚା ହେବ। ଏବେ ମିଠା ଗୁଡ଼ିକ ହେଇଯାଇଛି, ଏବେ ବାହାର କରିନେବା। ମୋର ଏଠି ଶିରାଟି ଥଣ୍ଡା ହେଇଯାଇଥିଲା, ମୁଁ ପୁଣି ଟିକେ ଗରମ କରିକି ଗରମ ଗରମ ମିଠାକୁ ଛାଣିକି ତା ଦେହରେ ପକାଇ ଦେଉଛି।
ମିଠାଟିକୁ ଶିରାରେ ଏପଟ ସେପଟ କରିନେବା, ଶିରାଟି ଯେମିତି ମିଠା ଭିତରକୁ ଯିବ। ଆଉ 10 ମିନିଟ୍ ଛାଡ଼ିଦେବା ରସ ଭିତରକୁ ଯିବା ପାଇଁ। ଏବେ ଆମର 10 ମିନିଟ୍ ହେଇଯାଇଛି। ମିଠା ଗୁଡ଼ିକୁ ପ୍ଲେଟ୍ ଦେହକୁ ବାହାର କରିନେବା। ଘରେ ଥିବା ସାମଗ୍ରୀରେ ଏ ମିଠା ବନେଇ ପାରିବେ। ଆପଣ ଯଦି ଏ ମିଠା ଘରେ ତିଆରି ନ କରିଥିବେ, ତାହେଲେ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଜନ୍ମାଷ୍ଟମୀରେ ତିଆରି କରିବେ। ଏବେ ଶିରାକୁ ମିଠା ଉପରେ ଦେଇଦେବା। ମିଠା ଗୁଡ଼ିକ ସୁନ୍ଦର ଦେଖା ପାଇଁ ମୁଁ ସିଲଭର ଫଏଲ୍ କିଛି ଦେଇଦେଉଛି। କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ତା ଉପରେ ଦେଇଦେଉଛି। ମିଠାଟି ଯଦି ଭଲ ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।